ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 19 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ଯଦି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମିଳିନାହିଁ, ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆଜିଠାରୁ ପ୍ରବଳ ବର୍ଷା। ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ ବର୍ଷାର ପରିମାଣ ବଢ଼ି ଚାଲିଛି। ଆଗାମୀ 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ହେବ। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସୂଚନା ଅନୁଯାୟୀ ଆଜି ଝାରସୁଗୁଡ଼ା ଜିଲ୍ଲା, କେନ୍ଦୁଝର ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତାକାଲି ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆଜିଠାରୁ ବଢ଼ିବ। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 2ରେ ରହିଛି, ବଡ଼ ଧରଣର ଭୂମିକମ୍ପ, ଧରାଶାୟୀ ବଡ଼ ବଡ଼ କୋଠା। ତାଇୱାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପରେ ବଡ଼ ବଡ଼ କୋଠା ଧରାଶାୟୀ ହୋଇପଡ଼ିଛନ୍ତି। ଏମିତି ହୋଇଥିଲା ଯେ ରେଳ ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ ମଧ୍ୟ ଦୋହଲିବା ଦେଖିବାକୁ ମିଳିଥିଲା। କିଛି ଅଞ୍ଚଳରେ କେତେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ କାନ୍ଥ ଫାଟି ସୃଷ୍ଟି ହୋଇଥିବା ସୂଚନା ମିଳିଛି, ଫାଟ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଭୂମିକମ୍ପର ତୀବ୍ରତା ଥିଲା 6.9। 7.3 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। କିଛି ସମୟ ପାଇଁ ଥରି ଉଠିଥିବା ପୂର୍ବ ଦକ୍ଷିଣ ତାଇୱାନ ଅଞ୍ଚଳ, ରାଜଧାନୀ ତାଇପେ ଅଞ୍ଚଳରେ ବି ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 3 ରହିଛି, ପହିଲାରୁ ଜୋରଦାର ହେବ ଚେକିଂ। ନମ୍ବର ପ୍ଲେଟ୍ ନଥିଲେ ପଠାଯିବ ଇ ଚାଲାଣ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଅକ୍ଟୋବରରୁ କଟିବ ଫାଇନ୍, ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ହଁ, ଏକଥା ଆମେ କହୁନୁ, ବରଂ ସରକାରୀ ନିୟମ କହୁଛି। ଗାଡ଼ି ଚାଳକଙ୍କ ପାଇଁ ସରକାର ଯେଉଁ ନିୟମ ଆଣିଛନ୍ତି, ସେହି ଅନୁସାରେ ଏଣିକି ସାଧାରଣ ନମ୍ବର ପ୍ଲେଟ୍ ବଦଳରେ ଆପଣ ନିଜ ନିଜ ଗାଡ଼ିରେ ଲଗାଇବେ high security number plate। ଯଦି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିୟମ ଆପଣ ମାନୁନାହାନ୍ତି, ତେବେ 1000 କି 2000 ନୁହେଁ, ବରଂ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଯେଉଁ ପୁରୁଣା ଗାଡ଼ି ନମ୍ବର 1, 2, 3 ଆଉ 4ରେ ଶେଷ ହେଉଛି, ସେଇ ସେପ୍ଟେମ୍ବର 30 ସୁଦ୍ଧା ନିଜ ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 4ରେ ରହିଛି, ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ। ଏଥର ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ, ଘରେ ବସି ପାଇପାରିବେ ଏହି ସୁବିଧା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସରେ ନାଗରିକଙ୍କ ପାଇଁ ଗାଡ଼ି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନୁମତି ପାଇଁ କଣ୍ଡକ୍ଟର ଲାଇସେନ୍ସ ସମ୍ବନ୍ଧୀୟ 58ଟି ସେବା ଅନଲାଇନରେ ଉପଲବ୍ଧ ହୋଇଛି। ବର୍ତ୍ତମାନ ଲୋକମାନେ ଏହି କାର୍ଯ୍ୟକୁ ସେମାନେ ଆଞ୍ଚଳିକ ପରିବହନ ବିଭାଗକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ଏହି ବିଷୟରେ ମୋ ଆରଟିଓ ନିକଟରେ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି କୁହାଯାଇଛି ଯେ 18 ନାଗରିକ କେନ୍ଦ୍ରିକ ସେବା 58କୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ନାଗରିକମାନେ ଘରେ ବସି ସେଗୁଡ଼ିକ ସହଜରେ କରିପାରିବେ। ନମ୍ବର 5 ରହିଛି, ନକଲି ଔଷଧ ନେଇ ସତର୍କ କଲା ରାଜ୍ୟ ପୋଲିସ। ନକଲି ଔଷଧ ନେଇ ସତର୍କ କରାଇଲା ରାଜ୍ୟ ପୋଲିସ। କୌଣସି ବ୍ୟକ୍ତି ନକଲି ଔଷଧ କାରବାର କରିବା ସୂଚନା ମିଳିଲେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କହିଛି ରାଜ୍ୟ ପୋଲିସ। ଔଷଧ ସଞ୍ଜୀବନୀ ସଦୃଶ, ଏହି ମଣିଷକୁ ମୃତ୍ୟୁମୁଖରୁ ରକ୍ଷା କରେ। ହେଲେ କିଛି ଲାଭଖୋର ବ୍ୟବସାୟୀ ନକଲି ଔଷଧ ବ୍ୟବହାର କରି ମଣିଷ ଜୀବନ ସହ ଖେଳୁଛନ୍ତି। ତେଣୁ ଏଭଳି ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଟ୍ୱିଟ୍ କରି କହିଛି ରାଜ୍ୟ ପୋଲିସ। ନମ୍ବର 6ରେ ରହିଛି, କେନ୍ଦୁଝର ଚିକିତ୍ସାଳୟରେ 24 ଘଣ୍ଟାରେ 6 ନବଜାତଙ୍କର ମୃତ୍ୟୁ ଘଟଣା, ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। 24 ଘଣ୍ଟାରେ 9 ନବଜାତ ଶିଶୁଙ୍କ ମୃତ୍ୟୁ ଅଭିଯୋଗ, ଯାହାକୁ ନେଇ ଏସ୍ଏନ୍ସିୟୁ ପରିସରରେ ଉତ୍ତେଜନା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଭାବକଙ୍କ ଅଭିଯୋଗ। ମେଡିକାଲ ପରିସରରେ ବ୍ୟାପକ ପୋଲିସ ମୁତୟନ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କ ଅକ୍ସିଜେନ୍ ଦେବା ପରଠୁ ବାପା ମାଆମାନେ ନେହୁରା ହୋଇଥିଲେ, କେହି ବି ଶୁଣି ନଥିଲେ। ଶିଶୁ ବିଭାଗ ଆଇସିୟୁ କୌଣସି ଡାକ୍ତର ଆସିନଥିଲେ। ଫଳରେ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ କେଉଁଝର ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ଘଟଣାର ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7 ରହିଛି, ଚାଇନାର ଷଡ଼ଯନ୍ତ୍ର। ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲସିସିରେ ଗତିରୋଧ ବନ୍ଦ କରିବାକୁ ଭାରତ ଏବଂ ଚାଇନା ରାଜି ହୋଇଛନ୍ତି। ତେବେ ଚାଇନାର ଷଡ଼ଯନ୍ତ୍ର ତଥା ଯେକୌଣସି ଚତୁରତାକୁ ନେଇ ଭାରତ ଅତ୍ୟନ୍ତ ସତର୍କ ରହିଛି। ଏହି କାରଣରୁ ଭାରତୀୟ ସେନା ନିଷ୍ପତ୍ତି ନେଇଛି ଯେ ଗତିରୋଧ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯବାନଙ୍କୁ ହଟାଇବା କାର୍ଯ୍ୟ ଏବେ କରାଯିବ ନାହିଁ। ଦ ଟ୍ରିବ୍ୟୁନରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ସୈନ୍ୟ ପ୍ରତ୍ୟାହାର ମାତ୍ର କିଛି କିଲୋମିଟର ଦୂରରେ ହୋଇଥିବା ଗୋଗ୍ରୋ ହଟ୍ ସ୍ପ୍ରିଙ୍ଗ ପେଟ୍ରୋଲ ପଏଣ୍ଟ 15ରେ ଘଟିଛି। ଏପ୍ରିଲ 2020 ପୂର୍ବରୁ ପରିସ୍ଥିତି ନ ଫେରିବା ପର୍ଯ୍ୟନ୍ତ ଏଲସିସିରେ ଭାରତୀୟ ଯବାନ ଉପସ୍ଥିତ ଜାରି ରହିବ। ନମ୍ବର 8ରେ ରହିଛି +2 ସ୍ପଟ ନାମ ଲେଖା ଆରମ୍ଭ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ 2 ସ୍ପଟ ନାମ ଲେଖା ପାଇଁ ଚୂଡ଼ାନ୍ତ ମେଧାବୀ ତାଲିକା ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହି ତାଲିକା ପ୍ରକାଶ ପାଇବା ପରେ ସ୍ପଟ ନାମଲେଖା ଶନିବାର ଦିନ 12ଟାରୁ ଆରମ୍ଭ ହୋଇଛି। 20 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ଦିନ 685 ଜଣ ନାମ ଲେଖାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ 2650 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପାଇଁ 5,07,822ଟି ସିଟ୍ ରହିଛି। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 3,65,235 ସିଟ୍ରେ ନାମଲେଖା ସରିଥିବା ବେଳେ ଆଉ 1,43,272 ସିଟ୍ ବଳକା ପଡ଼ିଛି। ଶନିବାର ସ୍ପଟ ଲେଖା ଆରମ୍ଭ ହେବା ପରେ ଆଉ 1,42,587 ସିଟ୍ ରହିଛି। ତବେ 10 ରହିଛି କମିଲା ସୁନାର ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,800 ଟଙ୍କା ଏବଂ 49,960 ଟଙ୍କା ରହିଛି। ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦର କିଛିଟା ପରିବର୍ତ୍ତନ ହୋଇଛି। ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 56,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଅକ୍ଟୋବର ମାସ 5 ତାରିଖରେ ଟଙ୍କା ଆସିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଶୀଘ୍ର ଏହି ସପ୍ତାହରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ଆସି ପହଞ୍ଚିଯିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।